ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ଭୁତିଆରବାହାଲ ଗାଁ ନିକଟରେ ଓଲଟି ଯାଇଛି ଏକ ଚାଉଳ ବୋଝେଇ ଟ୍ରକ। ଟ୍ରକ ଓଲଟିଥିବା ଜାଣିବା ପରେ ସ୍ଥାନୀୟ ଲୋକେ ବସ୍ତା ବସ୍ତା ଚାଉଳ ଘରକୁ ବୋହି ନେଇଛନ୍ତି। ଚାଉଳ ବୋହି ନେବା ପାଇଁ ଲୋକେ ଟଣାଓଟରା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଟ୍ରକଟି ଛତିଶଗଡ଼ରୁ ଦେଓଗାଁକୁ ଆସୁଥିବା ଚର୍ଚ୍ଚା ହେଉଛି। ଚାଉଳ ଚାଲାଣର କାଗଜପତ୍ର ଅଛି ନା ନାହିଁ ଜଣାପଡ଼ିନାହିଁ। ଦେଓଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ଭୁତିଆରବାହାଲ ଗାଁ ନିକଟରେ ଓଲଟି ଯାଇଛି ଏକ ଚାଉଳ ବୋଝେଇ ଟ୍ରକ। ଟ୍ରକ ଓଲଟିଥିବା ଜାଣିବା ପରେ ସ୍ଥାନୀୟ ଲୋକ ବସ୍ତା ବସ୍ତା ଚାଉଳ ଘରକୁ ବୋହି ନେଇଛନ୍ତି। ଚାଉଳ ବୋହି ନେବା ପରେ ଲୋକେ ଟଣାଓଟରା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଟ୍ରକଟି ଛତିଶଗଡ଼ରୁ ଦେଓଗାଁକୁ ଆସୁଥିବା ଚର୍ଚ୍ଚା ହେଉଛି। ଚାଉଳ ଚାଲାଣର କାଗଜପତ୍ର ଅଛି ନା ନାହିଁ ତାହା ବି ଜଣାପଡ଼ିନାହିଁ। ଦେଓଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଆପଣ ସେହି ଚିତ୍ର ଦେଖୁଛନ୍ତି, ଟ୍ରକଟି କିଭଳି ଓଲଟି ପଡ଼ିଛି, ଯାହାକି ଛତିଶଗଡ଼ରୁ ଆସିଥିବା ଚର୍ଚ୍ଚା ହେଉଛି ଏବଂ ଯେଉଁଥିରେ ଚାଉଳ ବସ୍ତା ରହିଥିଲା ଏବଂ ଚାଉଳ ଗୁଡ଼ିକ ଯେତେବେଳେ ଲୋକମାନେ ବୋହି ନେଉଛନ୍ତି ସେ ସମୟର ଚିତ୍ର ବି ଆପଣ ଦେଖିପାରୁଛନ୍ତି ଏବଂ ଲୋକ ଟଣାଓଟରା ହୋଇଥିଲେ ଚାଉଳ ବସ୍ତା ବୋହି ନେବା ପାଇଁ। ତେବେ ଏ ଟ୍ରକରେ ଯେଉଁ ଚାଉଳ ଆସୁଥିଲା ତାର କାଗଜପତ୍ର ଅଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଟ୍ରକଟି କିଭଳି ଓଲଟି ପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହେବା ପରେ ପୋଲିସ ଏଭଳି ପହଞ୍ଚି ନାହିଁ ଘଟଣାସ୍ଥଳରେ, କିନ୍ତୁ ଲୋକମାନେ ଚାଉଳ ବୋହି ନେଉଛନ୍ତି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି? ଟ୍ରକଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଲୋକମାନେ କିନ୍ତୁ ଚାଉଳ ବୋହି ନେଉଛନ୍ତି, ଯୋଉ ଚିତ୍ର ଆସୁଛି?
ଦେଖନ୍ତୁ, ପୋଲିସ ପହଞ୍ଚି ସାରିଛି। ଟ୍ରକକୁ ମଧ୍ୟ ପୋଲିସ ନିଜ କବ୍ଜାରେ ନେଇ ସାରିଛି, କିନ୍ତୁ ପୋଲିସ ପହଞ୍ଚିବା ବେଳକୁ ଚାଉଳ ଖାଲି ହେଇଯାଇଥିଲା। ଇଏ ସବୁଠୁ ବଡ ବିଡମ୍ବନା। ଯେତେବେଳେ ଟ୍ରକଟି ଓଲଟି ପଡିଥିଲା, ଟ୍ରକର ଡ୍ରାଇଭର କେମିତି ଅଛି, ହେଲ୍ପର କେମିତି ଅଛି, ଇଏ ଦେଖିବା ପରିବର୍ତ୍ତେ ଲୋକେ କିନ୍ତୁ ଚାଉଳ ବୋହି ନେବା ଘଟଣା ଏବେ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଉଛି ଯେ ଟ୍ରକଟି, ଚାଉଳ ବୋଝେଇ ଟ୍ରକଟି ରାୟପୁରରୁ ବିଶାଖାପାଟଣା ଯାଉଥିବାର ଦେଗାଁ ପୋଲିସ ସୂଚନା ଦେଇଛି। କିନ୍ତୁ ପୂଜା, ଏଇଠି ଗୋଟେ ଜିନିଷ ଯେ କେବେ ବି ଟ୍ରକ୍ ଯେତେବେଳେ ରାୟପୁରରୁ ବିଶାଖାପାଟନମ ଯିବ, ଇଏ ଦେଓଗାଁ ଭିତରୁ ଭୂତରବାହାଲ ଦେଇକି ଯିବ ନାହିଁ। ତେଣୁ ସନ୍ଦେହରେ ଏ ଟ୍ରକର ଗତିବିଧି। ତ ଏ ସବୁ ଏରିଆରେ ଯୋଉ ରାଇସ୍ ମିଲ୍ ଅଛି, ସେମାନେ ଚାଉଳ ଆଣୁଥିଲେ କି, ଚୋରା ଚାଲାଣ କରିକି ଆଣୁଥିଲେ କି? କାରଣ ସେମାନେ ଯେତେବେଳେ ସରକାର ପାଖରୁ ଧାନ ନେଇଛନ୍ତି, ଚାଉଳ ଫେରସ୍ତ କରିବାର ସମୟ ଅଛି ଏବେ, ଏଭଳିଆ ଚୋରା କାରବାର ହେଇଥାଏ। ତେଣୁ ଏଠି ପୋଲିସର ଗୁରୁତ୍ୱ ବଢିଯାଉଛି, ପୋଲିସ ତଦନ୍ତର ଗୁରୁତ୍ୱ ବଢିଯାଉଛି, ଆଉ ଯେ ଯୋଗାଣ ବିଭାଗର ଗୁରୁତ୍ୱ ବଢିଯାଉଛି। ଟ୍ରକଟି ଯଦି ବିଶାଖାପାଟନମ ଯିବାର ଥିଲା, ଏପଟୁ କାହିଁକି ଟ୍ରକ୍ ଯାଉଥିଲା? ଟ୍ରକ୍ ତ ଅନ୍ୟ ପଟୁ ବି ଯାଇଥାନ୍ତା। ଆଗରୁ ମଧ୍ୟ ଅନେକ ଟ୍ରକକୁ ପୋଲିସ ଜବତ କରିଛି ଏ ଅଞ୍ଚଳରୁ। ସବୁ ଟ୍ରକର ବିଶାଖାପାଟନମ ସେ କାଗଜ ବାହାରେ, କିନ୍ତୁ ବିଶାଖାପାଟନମ ପାଇଁ ଇଏ ରାସ୍ତା ନୁହେଁ, ଇଏ ଲମ୍ବା ରାସ୍ତା, ଅନ୍ୟ ଜାଗାରେ ଆହୁରି ଭଲ ରାସ୍ତା ଅଛି। କିନ୍ତୁ ଏ ଗାଁ
ନିହାତି ମନୋରଞ୍ଜନ, ପୋଲିସ ପହଞ୍ଚି ସାରିଛି ଆପଣ କହୁଛନ୍ତି, କିନ୍ତୁ ସେତେବେଳକୁ ଆଉ ଚାଉଳ ନାହିଁ, ଲୋକେ ବୋହି ନେଇଛନ୍ତି। କିନ୍ତୁ ସନ୍ଦେହ କରାଯାଉଛି ଚାଉଳ ଚୋରା ଚାଲାଣ ହଉଥିଲା କି, ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। ଧନ୍ୟବାଦ।